ତୁର୍କୀ ନିଜ ଦେଶର ନାଁ ପରିବର୍ତ୍ତନ କରିବାକୁ ଚାହୁଁଛି। ଏନେଇ ସେଠାକାର ରାଷ୍ଟ୍ରପତି ରିଜେପ୍ ତୟିପ୍ ଏର୍ଦୋଆନ ଗତ ଡିସେମ୍ବର ଠାରୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଖାଲି ଜାତିସଂଘ ଅନୁମତି ଲୋଡ଼ା ଥିଲା। ଏବେ ଜାତିସଂଘ ମଧ୍ୟ ନାଁ ପରିବର୍ତ୍ତନକୁ ଅନୁମତି ଦେଇଛି। ଏବେ ତୁର୍କୀ ନାଁ ପରିବର୍ତ୍ତନ ହୋଇ ତୁର୍କୀ ହେବ। ଏନେଇ ତୁର୍କୀ ରାଷ୍ଟ୍ରପତି ଏର୍ଦୋଆନଙ୍କ କହିବା କଥା ହେଲା, ତୁର୍କୀ ଏ ଦେଶର ପ୍ରକୃତ ସଂସ୍କୃତି, ସଭ୍ୟତା ଓ ମୂଲ୍ୟର ସବୁଠାରୁ ଭଲ ପ୍ରତିନିଧିତ୍ୱ କରିବ ଓ ଅଭିବ୍ୟକ୍ତ ଅଟେ। ତୁର୍କୀର ଭୂରାଜନୈତିକ ପ୍ରଭାବ ବଢ଼ିବାରେ ଲାଗିଛି। ଏଣୁ ବିଶ୍ୱରେ ତୁର୍କୀକୁ କେଉଁ ନଜରରେ ଦେଖାଯାଉଛି, ତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଷ୍ଟ୍ରପତି ଏର୍ଦୋଆନ। ତାଙ୍କ ଦେଶର ତୁର୍କୀ ଟର୍କି ନାମକ ଏକ ପକ୍ଷୀର ନାଁ ସହିତ ମେଳ ଖାଉଥିବାରୁ ଏହା ଏର୍ଦୋଆନଙ୍କୁ ଭଲ ଲାଗୁନଥିଲା। ଟର୍କି ପକ୍ଷୀର ନାଁ ତୁର୍କୀ ନାଁ ଅନୁସାରେ ରହିଥିଲା। ଏ ପକ୍ଷୀଙ୍କୁ ପ୍ରଥମେ ତୁର୍କୀରୁ ହିଁ ୟୁରୋପ ଅଣାଯାଇଥିଲା। ତେବେ ନାଁ ପରିବର୍ତ୍ତନ ପଛର କାରଣ କିଛି ଅଲଗା ଦର୍ଶାଯାଇଥିଲା। କେମ୍ବ୍ରିଜ ଭାଷା କୋଷରେ ଟର୍କି ବା ତୁର୍କୀର ଅର୍ଥ ପରାଜିତ ଓ ବୋକା ବୋଲି ଉଲ୍ଲେଖ ରହିଛି। ତେଣୁ ଏଭଳି ଏକ ନାଁ ରଖି ଦେଶକୁ ଅପମାନିତ କରିବା ଅପେକ୍ଷା ଏହାକୁ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏର୍ଦୋଆନ ସରକାର। ଏଥିପାଇଁ ସରକାରୀ ମିଡିଆ ଚ୍ୟାନେଲଗୁଡ଼ିକ ଗତ ଡିସେମ୍ବର ଠାରୁ ଦେଶର ନାଁ ତୁର୍କୀ ବୋଲି ସମ୍ବୋଧନ କରିବା ଆରମ୍ଭ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।